ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ 144 ଧାରା ଜାରି କରାଯାଉଛି ଏବଂ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ 144 ଧାରା ଜାରି କରାଯାଇଛି ଏବଂ ଯେଉଁ ରାଜବାଟୀ ପର୍ଯ୍ୟନ୍ତ 144 ଧାରାକୁ ଜାରି କରାଯାଉଛି। ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣାକୁ ଲାଗୁ କରାଯିବ। ଗୋଟିଏ ଦିନ ବିଶ୍ରାମ ପରେ ମା ରାଜବାଟୀ ଯିବାର ରହୁଛି ପରମ୍ପରା, କିନ୍ତୁ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ 144 ଧାରା ବର୍ତ୍ତମାନ ସମୟରେ ଜାରି କରାଯାଉଛି ଏବଂ ପୀଠଠାରୁ ରାଜବାଟୀ ପର୍ଯ୍ୟନ୍ତ ଏହି 144 ଧାରା ଲାଗୁ କରାଯିବ। ତା ସହିତ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ କଟକଣାକୁ ବଳବତ୍ତର ରଖାଯିବ। ଆଲୋକ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ 144 ଧାରା ଜାରି କରାଯାଉଛି, ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଗତ ଶୁକ୍ରବାର ଦିନ ମଧ୍ୟରାତ୍ରିରେ ମା ବୁଢୀ ଠାକୁରାଣୀ ତାଙ୍କରି ବାପା ଘର ଯୋଉ ରହିଛି ଦେଶୀ ବେହେରା ସାହିରେ ଯୋଉ ରହିଥିବା ଅସ୍ଥାୟୀ ମଣ୍ଡପରେ ଆସି ପୂଜା ପାଇଛନ୍ତି। ପରମ୍ପରା ରହିଛି ଯାହାକି ମା ବାପାଙ୍କ ଘରୁ ଆସିବା ପରେ ଗୋଟିଏ ଦିନ ବିଶ୍ରାମ କରିବେ, ବିଶ୍ରାମ ପରେ ପୁଣି ଥରେ ସେ ନଗର ପରିକ୍ରମା କରିବେ। କିନ୍ତୁ ବର୍ତ୍ତମାନ ଯଦି କହିବା, ଦେଖନ୍ତୁ, ଏଇ ଯୋଉ କୋଭିଡ କଟକଣାର ଅନେକ ନିୟମକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ନଗର ପରିକ୍ରମା କରିବା ପାଇଁ ମନା କରିଛନ୍ତି। କେବଳ ଯାହା ରହିଥିଲା ଯୋଉ ଦେଶୀ ବେହେରା ସାହିରେ ଯୋଉ ଅସ୍ଥାୟୀ ମଣ୍ଡପ ରହିଥିଲା, ସେଇ ଅସ୍ଥାୟୀ ମଣ୍ଡପରୁ ରାଜବାଟୀ ଏଇ ରାଜାଙ୍କ ଘରକୁ ଯିବେ, ସେଠାରେ ପୂଜା ଅର୍ଚ୍ଚନା ହବ, ପୁଣି ଥରେ ଘର ଅସ୍ଥାୟୀ ମଣ୍ଡପକୁ ଫେରିବେ। ସେଇ ପରମ୍ପରା ଅନୁଯାୟୀ ମା ବାହାରିବେ, ରାଜବାଟୀକୁ ଯିବେ। କିନ୍ତୁ ଏ ଅଞ୍ଚଳ ଯୋଉ ରହିଛି ଦେଶୀ ବେହେରା ସାହି ଓ ଯୋଉ ରାଜବାଟୀ, ଏହି ଯୋଉ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଯେଉଁମାନେ ପୂଜକ ରହିଛନ୍ତି, ଯୋଉ ଦେଶୀ ବେହେରାର ଯୋଉ ପରିବାର ରହିଛନ୍ତି, ଯୋଉମାନେ ଘଟ ଧରିବେ, କେବଳ ସେମାନେ ହିଁ, ତା ସହିତ ପୋଲିସ କର୍ମଚାରୀ ରହିବେ। ଅନ୍ୟ କୌଣସି ଯୋଉ ବ୍ରହ୍ମପୁର ବାସୀଙ୍କୁ ସେ ସୁଯୋଗ ଦିଆଯିବ ନାହିଁ, ସେଠାରେ ସାମିଲ ହେବେ ନାହିଁ। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ 144 ଧାରା ସେଇ ଅଞ୍ଚଳରେ ଜାରି କରାଯାଇଛି। ମା ବାହାରିବେ, ବାହାରିବା ପରେ ରାଜବାଟୀରେ ଆଳତି ସରିବ, ଆଳତି ସରିଲା ପରେ ପୁଣି ଏଇ ମା ଅସ୍ଥାୟୀ ମଣ୍ଡପକୁ ଆସିବେ। ସେଇ ସମୟରେ କେହି ବି ରହିବେନି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଯେତେବେଳେ ମାଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ଯେତେବେଳେ ଏ ଶୁକ୍ରବାର ଦିନ ରାତ୍ରରେ ମଧ୍ୟ ଦେଶୀ ବେହେରା ସାହି ଆଉ ଠାକୁରାଣୀ ମନ୍ଦିର ଏହି ଅଞ୍ଚଳରେ 144 ଧାରା ମଧ୍ୟ ଜାରି କରାଯାଇଥିଲା। କାରଣ ଦେଖନ୍ତୁ, ଯୋଉ ଏଇ ଯୋଉ 2 ବର୍ଷରେ ଥରେ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ହୁଏ, ଏହି ସମୟରେ ଅନେକ ଲୋକଙ୍କ ଭିଡ ଦେଖିବାକୁ ମିଳେ। ସେଇ କାରଣ ଯୋଗୁଁ ଏହି ଅଞ୍ଚଳରେ 144 ଧାରା ଜାରି କରାଯାଇଛି।
ନିହାତି ରୂପେ ଯେହେତୁ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ 144 ଧାରା ଲାଗୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।